ହାତ ଉଠେଇ ମାରୁଛୁ? ଆରେ, ହାତ ଉଠା ତ ଦୂରର କଥା, ତାକୁ ଯଦି ପତେ ଟାଣ କଥା କିଏ କହିବ, ତାହେଲେ ତା ଜିଭ ମୁଁ ଉପାଡ଼ିଦେବି। ତତେ ଏଇଥିପାଇଁ ଛାଡ଼ିଦେଲି ଯେ କାହିଁକି ନା ତୁ ତା ସ୍ୱାମୀ।
I am ସ୍ୱାମୀ। ମୋ ସ୍ୱାମୀ, ମୁଁ ବାହା ହେଇଛି ମାନେ ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି। ମାରିବି, ହାଣିବି, ଇଚ୍ଛା ହେଲା ଘଣ୍ଟିକା ଉପରେ ଚଢିବି, କେହି କିଛି କହିପାରିବନି ମତେ।
ଏ ବକ୍ରଧର,
ସେ ଏଇନା ମତେ ମଦ ପିଇବାକୁ ଟଙ୍କା ନଦେଲେ ଆହୁରି ବାଟେଇବି।
ବକ୍ରଧର, ମୋ କଥା ଶୁଣ। ଏ ମୋ କଥା ଶୁଣ, ତାକୁ ଛାଡ଼ି ମାରନା। ମୋ କଥା ଶୁଣ।
କିଏ କହିଲା? ଏବେ ସେ ଯଦି ମଦ ପିଇବାକୁ ଟଙ୍କା ନଦବ, ପୁଣି ବାଟେଇବି, ଭୟଙ୍କର ହେଇଯିବି ମୁଁ, କେହି ଅଟକେଇ ପାରିବନି। ଏଇ,
ସେ ମଦ ପିଅନି,
ଟଙ୍କା ଦେ, ମଦ ପିଇବି।
ମଦ ଛାଡ଼ିଦିଅ।
କଣ କହିଲି? ଏ ସତ।
ଦେ ଦେ ମଦ।
ଭାଇ, ତମେ ତାକୁ ମଦ କାହିଁକି ଦେଲ?
ଆଉ କଣ କରିଛନ୍ତି ମୁଁ? ମୋରି ଆଖି ଆଗରେ ସେ ତୋତେ ମାରୁଛି। ଆଜି ପର୍ଯ୍ୟନ୍ତ ମୋ ଭଉଣୀକୁ ଯାଇକି ଆଖି ଉଠେଇ ଦେଖିନି। ସେ ତୋତେ ମାରିବ, ମୁଁ ସହିବି କେମିତି? ଏ ବକ୍ରଧର, ମୁଁ ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ଏ ମଦ ପିଇନା। ଏ ମଦ ନିଶାରେ ଭୁଲି ଯାଆନା ଯେ ଆଜି ତୋର ବାସର ରାତି ବୋଲି। ଯା, ବାସର ଘରକୁ ଯା, ପ୍ଲିଜ ଯା। ବକ୍ରଧର, ମୋ କଥା ଶୁଣ।
ହଁ, ଆଜି ମୋ ବାସର ରାତି। ମୋ ବାସର ରାତି ଏଇ ବକ୍ରଧର ନକ୍ର ନାସି ସହିତ।
କିଏ ତମେ?
ମୁଁ ବକ୍ରଧରଙ୍କ ସ୍ତ୍ରୀ ସ୍ୱପ୍ନା।
ମୁଁ ବକ୍ରଧରଙ୍କ ସେ ସାରା।
ବକ୍ରଧର ମତେ ବେଦିରେ ବସି ବାହା ହେଇଛନ୍ତି।
ବକ୍ରଧର ମତେ ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ପିନ୍ଧାଇଛନ୍ତି।
ବକ୍ରଧର, ତୁ ଇଏ କଣ ଶୁଣୁଛୁ ବକ୍ରଧର?
ମିଛ କହୁଛି, ମିଛ କହୁଛି। ମୁଁ ତାକୁ କେତେବେଳେ ବାହାରିଲି? ଆମ ବାପ ତ ଦୂର କଥା, ମୁଁ ତ ତାକୁ ଚିହ୍ନିନି କି ଜାଣିନି। ବାହାରିଲି କେତେବେଳେ?
କଣ କହିଲ? ତମେ ମତେ ଚିହ୍ନିନ? ତମେ ମତେ ଜାଣିନ?
ମୁଁ ତ ଏବେ ତମକୁ ପ୍ରଥମେ ଦେଖିଲି। ତମେ କିଏ?
ଭାଇ,
କହୁ କହୁ, ଯାହା କହିବା କଥା କହ, ମୁଁ ଶୁଣୁଛି। ଏ ବକ୍ରଧର, ଏ ଭୁଲି ଯାଅନା ଯେ ସାରା ଏ ଦୁନିଆରେ କେହି ନାହାନ୍ତି। ତାର କେହି ନଥିଲେ ବି ତା ଭାଇ ଅଛି।
ମୋର ବି ଏଇ ଦୁନିଆରେ କେହି ନଥିଲେ ବି ମୋ ଭାଇ ଅଛି। ମୋ ଭାଇ ବାହାରେ ଅପେକ୍ଷା କରିଛି। ଯଦି ପରିସ୍ଥିତି ବାଧ୍ୟ କରେ, ମୁଁ ବି ଡାକିବାକୁ ବାଧ୍ୟ ହେବି।
ଯେତେ ଶୀଘ୍ର ପାରୁଛ ତୁ ଏଠୁ ଚାଲିଯାଅ, ଚାଲିଯାଅ। ତା ନହେଲେ ମୁଁ କେତେ ଭୟଙ୍କର ହେଇପାରେ ସେଟା ତମେ ଭାବି ପାରିବନି। ବାହାର ଯାଅ, ବାହାର ଯାଅ ଘରୁ। ଏ ବକ୍ରଧର, ଯା, ଆଉ ତ ବାସର। ଏଇ ଯା ତା ସହିତ।
ସେ ବାସର ଘରକୁ ଯିବେ ସତ, ହେଲେ ମୋ ସହିତ ଯିବେ।
ଇଏ ସ୍ୱପ୍ନା, ଚାଲ ଆମେ ବାସର ଘରକୁ ଯିବା, ଆସ।
ବକ୍ରଧର, ଭୁଲି ଯାଅନା ମୁଁ କେତେ ଭୟଙ୍କର। ଭୁଲି ଯାଅନା ମୁଁ କେତେ ଭୟଙ୍କର। ମୁଁ କିଛି ବି କରିଦେଇପାରେ।
କଣ କରିପାରିବେ? କଣ କରିପାରିବେ ଆପଣ? ମୋ ଅଧିକାରକୁ ଛଡ଼େଇ ନେଇ ଆପଣ ଆପଣ ଭଉଣୀକି ଦେଇଦେବେ? ଠିକ ଅଛି, ଦେଇଦିଅନ୍ତୁ। ହେଲେ ଦବା ପୂର୍ବରୁ ଗୋଟେ କଥା ଶୁଣି ରଖନ୍ତୁ। ଏଇ ବକ୍ରଧର ମତେ ଭଲ ପାଇଥିଲେ। ଆମ ଭଲ ପାଇବା ଭଲ ପାଇବା ମଧ୍ୟରେ ସୀମିତ ନଥିଲା। ଅନେକ ଥର ସିଏ ମୋ ସହିତ ଦେହର ସମ୍ପର୍କ ରଖିଛନ୍ତି। ଅନେକ ପିଲାଙ୍କୁ ସିଏ ମୋ ପେଟରେ ମାରି ଦେଇଛନ୍ତି। ଏତେ ପରେ ବି ସିଏ ମତେ ଆଜି ଠକି ଦେବାକୁ ଚେଷ୍ଟା କରୁଥିଲେ। କେବଳ ମୋ ଭାଇ ପାଇଁ ଆଜି ମୁଁ ଶଙ୍ଖ ଆଉ ସିନ୍ଦୁର ଫେରି ପାଇଛି।
ତୋ ଭାଇ ବଞ୍ଚିଥିବା ଯାଏଁ ତୋର କିଛି ବି ଅସୁବିଧା ହବନି ସ୍ୱପ୍ନା। ତୁ ଆଜିଠୁ ଏଇ ବକ୍ରଧର ସହିତ ସଂସାର ଆରମ୍ଭ କରିବୁ।
ଭଲରେ ଭଲରେ କହୁଛି, ତମେ ଦି ଜଣଙ୍କୁ 2 ମିନିଟ୍ ସମୟ ଦେଲି। ଯେତେ ଶୀଘ୍ର ପାରୁଛ ଗେଟ୍ ବାହାରୁ ଚାଲିଯାଅ। ତା ନହେଲେ ତମ ଦି ଜଣଙ୍କୁ ଏଇଠି ମୁଁ ସୁଟ୍ କରିଦେବି।
ସୁଟ୍ କରିବା କିଛି ଆବଶ୍ୟକ ନାହିଁ। ମୋ ଭଉଣୀକୁ ତା ଅଧିକାର ନ ମିଳିଲେ ଆମେ ଭାଇ ଭଉଣୀ ଏଠି ଆତ୍ମହତ୍ୟା କରିବୁ। ଆଉ ଦେଖ, ମୁଁ ହାତରେ ଏଇ ବିଷ ନେଇ ଆସିଛି।
ଭାଇ, ସେ।
ଥିଲା। ଯଦି ସେ ତାକୁ ବାହା ହେଇଥିଲା, ତୋ ସହିତ ପୁଣି ଥରେ ବେଦୀରେ ବସି ବାହା ହଉଥିଲା କାହିଁକି?
ଭାଇ, ମୁଁ ଯାହା କହୁଛି ଠିକ କହୁଛି। ମୁଁ ଠିକ ବୁଝି ସାରିଲିଣି। ମୋ ଭାଗ୍ୟରେ ସ୍ୱାମୀ ଶଙ୍ଖ ସିନ୍ଦୁର କିଛି ନାହିଁ। କେବଳ ନିଜ ମନକୁ ବୁଝେଇବା ପାଇଁ, ଏ ଲୋକମାନଙ୍କୁ ଦେଖେଇବା ପାଇଁ ମିଛରେ ମିଛରେ ମୁଁ ଶଙ୍ଖ ସିନ୍ଦୁର ପିନ୍ଧିବି। ହେଲେ ସ୍ୱପ୍ନା ମ୍ୟାଡାମଙ୍କ ପରିସ୍ଥିତି ବୁଝି ସାରିଲା ପରେ ମୁଁ କହୁଛି ଭାଇ, ପ୍ରକୃତରେ ଏକ ସ୍ତ୍ରୀ ହବାର ଅଧିକାର ଅଛି ତ କେବଳ ସ୍ୱପ୍ନା ମ୍ୟାଡାମ।
ଏ, ଏଇଟା ତୋର ଅଧିକାର। ସିନ୍ଦୁର ଗୋଟେ ଜୀବନର ସଉଦା। ସିନ୍ଦୁରକୁ ନେଇ ଦୋକାନ ସଉଦା କରାଯାଏନି। ମୁଁ କହୁଛି, ଏ ବକ୍ରଧର ତୋର, କେବଳ ତୋର। ଆଉ ଏ ବକ୍ରଧର ସହିତ ତୋ ବାସରାତି କରିବୁ।
ବକ୍ରଧର ମୋର ହେଇଗଲେ ସ୍ୱପ୍ନା ମ୍ୟାଡାମ ଆତ୍ମହତ୍ୟା କରିଦେବେ ଭାଇ।
କଣ ସେଟା? ସେଦିନ ତ ବାହା ହେଇଥିଲା, ଆଗରୁ କହିଲାନି?
ଏଇ, କଣ କହୁଛ ତମକୁ ଶୁଭା ଯାଉନି? ତମେ ମୋ ସହିତ ବେଦିରେ ବସିବା ପୂର୍ବରୁ ଆଙ୍କ ସହିତ କାହିଁକି ବେଦିରେ ବସିଲ? ମୋ ସହିତ ଏତେ ଅପମାନ କାହିଁକି କଲ? ମୋ ଅଧିକାରକୁ କାହିଁକି ଭାଗ ବାଣ୍ଟି ଦଉଥିଲ? ଶୁଣ, ଗୋଟେ ନାରୀ ସବୁ କିଛି ସହିପାରେ, ହେଲେ ତା ସିନ୍ଦୁର ଭରୁଆଟା ଭାଗ ବାଣ୍ଟି ଗଲେ ସେ ବଞ୍ଚିକି ବି ମରିଯାଏ। ଆଉ ଆଜି ଯଦି ମୋ ପରିସ୍ଥିତି ସେୟା ହୁଏ, କଣ କରିବି ମୁଁ? କଣ କରିବି? ଦିଅ, ଦିଅ ସେ ବିଷ ଦିଅ। ଆରେ ଦିଅ।
ଭଉଣୀ, ମୋ କଥା ଟିକେ ଶୁଣ।
ଦିଅ, ଦିଅ ସେ ବିଷ। ଆରେ ତମେ ବୁଝୁନ କାହିଁକି? ତମେ ଯଦି ମତେ ସେ ବିଷ ନ ଦିଅ, ତାହେଲେ ମୋର ମରିବା ପାଇଁ ଅନେକ ରାସ୍ତା ଅଛି। ଟ୍ରେନ ଲାଇନକୁ ଚାଲିଯିବି ମୁଁ। ହଁ, ଏବେ ଚାଲିଯିବି ମୁଁ, ଏବେ।
ତମେ ଆଜିଠୁ ବକ୍ରଧରଙ୍କ ସହିତ ସଂସାର କରିବ।
ତାରା।
ଆଜି ହବ ତମ ଦୁହିଁଙ୍କର ବାସର ରାତି। ଯୋଉ ବାସର ଘରକୁ ବକ୍ରଧରଙ୍କ ସହିତ ମୁଁ ଯାଇଥାନ୍ତି, ମୋ ବଦଳରେ ତମେ ଯିବ।